ମୁଁ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ସର୍ବପୁରାତନ ସାର୍ବଜନୀନ ପୂଜା କମିଟିର ସଭାପତି। ଆମେ ଏ ଯେଉଁ କମିଟି 1947 ମସିହାରେ ଆରମ୍ଭ ହୋଇଥିଲା ମାଆଙ୍କର ମୃଣ୍ମୟ ମୂର୍ତ୍ତି ଭାବରେ, ଆଜି 76 ବର୍ଷରେ ପଦାର୍ପଣ କରିଛି। ଏ ମୂର୍ତ୍ତି ଆଜି ସମ୍ପୂର୍ଣ୍ଣ ମେଢ଼ ମାର୍ବଲରେ ଆମେ ତିଆରି କରିଛୁ ଏବଂ ମାଆଙ୍କର ସମସ୍ତ ଗହଣା ଚାନ୍ଦିରେ ତିଆରି ହେଇଛି। ଏଥିପାଇଁ ଆମ ଏ କମିଟିର ସଦସ୍ୟ, ଏଠି ଯେତେ ବ୍ୟବସାୟୀ ଭାଇ ମାନେ ଅଛନ୍ତି, ସମସ୍ତଙ୍କର ଅକ୍ଳାନ୍ତ ଅକୁଣ୍ଠ ସହଯୋଗ ରହିଛି। ଏବଂ ଏ ଯେଉଁ ପୂଜା ଆଜି ବେତଡ଼ା ଅଞ୍ଚଳରେ ହେଉଛି, ଏ ଏକ ଗଣପର୍ବ ବେତଡ଼ା ଅଞ୍ଚଳରେ। ଏଠି ଆଖପାଖର 4-5ଟି ବ୍ଲକ ଏବଂ ଆମ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଏକ ମନଭରି ଉପଭୋଗ କରନ୍ତି। ଆଜି ଗୋଟିଏ ମେଢ଼ରୁ 5ଟା ମେଢ଼ରେ ଇଏ ବେତଡ଼ା ଅଞ୍ଚଳ ପୂଜା ପାଉଛନ୍ତି ମା। ଏଠି ଶୃଙ୍ଖଳାର ସହିତ ସମସ୍ତେ ସବୁ କଥାକୁ ମାନନ୍ତି। ଆମେ ସେଇଥିପାଇଁ ମୁଁ ଏ ଅଞ୍ଚଳର ଲୋକଙ୍କୁ ଧନ୍ୟବାଦ ଦେବି। ଆମେ ଏଠି ଯେଉଁ ଶୃଙ୍ଖଳା ରଖୁ, ସେଥିପାଇଁ ଦୂର ଦୂରାନ୍ତରୁ ବହୁତ ବଡ଼ ବ୍ୟବସାୟୀମାନେ ଏଠିକି ଆସନ୍ତି ଏବଂ ବହୁତ ଜନସମାଗମ ହୁଏ। ଭକ୍ତମାନେ ଆସି ନିଜର ପୂଜାକୁ ଏଠି ଉପଭୋଗ କରନ୍ତି ଏବଂ
ପୂଜା ମଣ୍ଡପରେ ମହିଳାମାନଙ୍କର ବେଶୀ ସମାଗମ, ସେମାନଙ୍କ ବ୍ୟବସ୍ଥା କ'ଣ କରାଯାଇଛି?
ଏଠି ମହିଳାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ପୁଲିସ ପ୍ରଶାସନ ସବୁବେଳେ ସମସ୍ତ ମେଢ଼ ପାଖରେ ମୁତୟନ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ପାଇଁ ସେମାନେ ମଧ୍ୟ ରହିଛନ୍ତି। ଯେକୌଣସି ପ୍ରକାର ଅବ୍ୟବସ୍ଥା ପାଇଁ ଆମେ ସବୁ ସହଯୋଗ କରୁଛୁ। ଆଉ ମାର୍କେଟ ଭିତରେ ଆମେ ଟଏଲେଟ୍ ବ୍ୟବସ୍ଥା କରିଛୁ। ଅନ୍ୟାନ୍ୟ ସ୍ୱଚ୍ଛନ୍ଦରେ ଯାତାୟାତ ପାଇଁ ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ଏବଂ ସବୁଠୁ ବଡ଼ କଥା, ଆମର ଏଠି ବିଗତ 5 ବର୍ଷ ଧରି ସିସି କ୍ୟାମେରା ଲଗାଯାଏ। ସମସ୍ତେ ସିସିଟିଭିରେ ସର୍ଭେଲାନ୍ସରେ ଥାଆନ୍ତି। ତେଣୁ ଆମେ ଦିନେ ବି ଏଠି ଅନୁଭବ କରିନାହୁଁ କୌଣସି ପ୍ରକାର ବିଶୃଙ୍ଖଳା ହେବାର। ଶୃଙ୍ଖଳାର ସହିତ ସବୁ ନୀତିକାନ୍ତି ମାଆଙ୍କର ପାଳନ କରାଯାଏ।
କେବେ ବିସର୍ଜନ
ଆମର ସମସ୍ତ କମିଟି ସ୍ଥିର କରିଛୁ ପ୍ରଶାସନ ସହିତ ବସି, ଆଗାମୀ 10 ତାରିଖ ସମସ୍ତ ମୂର୍ତ୍ତି ଆମର ବଡ଼ରୁ ସାନ କ୍ରମେ ସମସ୍ତ ମୂର୍ତ୍ତି ଏକାଧାରରେ ଯାଇ 10 ତାରିଖ ଦିନ ବିସର୍ଜନ ହେବ ମାଙ୍କର।
ମୋ ନାଁ ପଦ୍ମାବତୀ ସ୍ୱାଇଁ।
ଆଜି କୋଉଠିକି ଆସିଥିଲେ?
ବେତଡ଼ା ଆସିଥିଲୁ। ଠାକୁର 4-5 ଜାଗା ମେଢ଼ ହେଉଛି ଆମର। ଆଉ ଏଠି ପରିବାର ସହ ଆମେ ଆସିଛୁ। ଓଡ଼ିଶା ବାହାରେ ଏଇଟା ଆମର ସବୁଠୁ ବଡ଼ ପର୍ବ ଓଡ଼ିଶାର ଆମର ଏଇଟା। ଏଇଟାକୁ ଆମର ବେତଡ଼ାର ଗଣପର୍ବ ବୋଲି ଆମେ ପାଳନ କରାଯାଉ। ଆଉ ସମସ୍ତେ ଆମ ପରିବାର ସହିତ ଆସିଛୁ। ଏଠୁ ଓଡ଼ିଶା ବାହାରେ ବି ଲୋକମାନେ ଆସନ୍ତି ବେପାର କରିବା ପାଇଁ। ଏଠି ଆମର ହେଉଛି ଏତିକି କହିବି ନା ଆଉ କିଛି କହିବିନି।
କାହା ସହିତ ବୁଲିଲେ ଏବଂ କରିବା ପାଇଁ କ'ଣ କ'ଣ କରାଯାଇଛି?
ମୋ ସାଙ୍ଗ। ଆକର୍ଷଣ କରିବା ପାଇଁ ଆମର ତ ମେଢ଼ 5 ଜାଗା ହେଉଛନ୍ତି। ବହୁତ ବଡ଼ ଆକାରରେ ଆମର ଏଠି ମେଢ଼ ତିଆରି ହୁଏ। ଆଉ ଆମେ ଆମ ଫ୍ୟାମିଲି ସହିତ ଆସିଛୁ। ମୋ ସାଙ୍ଗସାଥି, ମୋ ପରିବାର ବର୍ଗ ସମସ୍ତେ ସାଥିରେ ଆମେ ଏଠିକି ଆସିଛୁ ଦେଖିବାକୁ। ଯାତ୍ରା ବି 5 4ଟି ଯାତ୍ରା ବି ଏଠି ଆମର ପଡ଼ିଛି। ଏ ସମସ୍ତେ ଦେଖି ମନ ଖୁସିରେ କିଣାକିଣି କରିକି ଆମେ ମନ ଖୁସିରେ ଆରାମସେ ଘରକୁ ଆମେ ଫେରୁଛୁ।
ବୈକୁଣ୍ଠନାଥ ପାକଳ ଓଁ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ ବେତଡ଼ାର ସଭାପତି।
ଲକ୍ଷ୍ମୀ ପୂଜା କମିଟିରେ ଆଉ ବର୍ତ୍ତମାନ ଭକ୍ତଙ୍କର ସମାଗମ ପ୍ରବଳ ଚାଲିଛି, ପ୍ରଶାସନ ତରଫରୁ ଆପଣ କି?
ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରୁଛନ୍ତି।
ବେତଡ଼ା ଲକ୍ଷ୍ମୀ ପୂଜା ଉତ୍ତର ଓଡ଼ିଶାର ଏକ ଐତିହାସିକ ଲକ୍ଷ୍ମୀ ପୂଜା, ଯିଏକି ବାଲେଶ୍ୱର ଭଦ୍ରକ ଜିଲ୍ଲାର ମିଳିତ ଜାଗା ଏବଂ ଏଠୁ ଆମର ୱେଷ୍ଟବେଙ୍ଗଲ ବହୁତ କମ୍ ବାଟ। ତେଣୁ ରାଜ୍ୟ ବାହାରୁ ମଧ୍ୟ ଏଠି ଦର୍ଶକ ଆସନ୍ତି। ମ୍ୟାକ୍ସିମମ୍ ଆମର ଯେଉଁ ଦୋକାନ ପଡ଼ିଛି ୱେଷ୍ଟବେଙ୍ଗଲ ପଡ଼ିଛନ୍ତି, ଝାଡ଼ଖଣ୍ଡ ଲୋକ, ୟୁପି ଲୋକ ମଧ୍ୟ ଆସିଛନ୍ତି। ତାର ଗୋଟିଏ କାରଣ ଆମେ ତାଙ୍କର ସୁରକ୍ଷାର ବ୍ୟବସ୍ଥା କରିଛୁ ଏବଂ ଏଇ ଯେଉଁ ଆମର ଯେଉଁ ପୂଜା ମଣ୍ଡପ ଏଠି ଅଛି, ବେତଡ଼ାର ଯେଉଁ 5 ଗୋଟି ପୂଜା ମଣ୍ଡପ, ଆମ ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ସିସି କ୍ୟାମେରା କରିଛୁ, ପାଇଖାନା ବ୍ୟବସ୍ଥା କରିଛୁ। ଆମ ୟା ଭିତରେ ଆମର 30ଟି ପିଲା ନିୟୋଜିତ ହେଇଛନ୍ତି ମେମ୍ବର, ଯେ ଯାତ୍ରୀମାନଙ୍କୁ ଠାକୁର ଦେଖିବା ପାଇଁ କୌଣସି ପ୍ରକାର ଭିଡ଼ ନ ହଉ, ଦୋକାନୀ ପାଖରେ ଅପ୍ରୀତିକର ପରିସ୍ଥିତି ନ ହଉ। ବିଶେଷ ଆମେ ମହିଳା ଭକ୍ତ ଉପରେ ଗୁରୁତ୍ୱ ଦେଇଛୁ, ସାମାନ୍ୟ ଏକ ଅପ୍ରୀତିକର ପରିସ୍ଥିତି ନ ହଉ, ଆମ ଅଞ୍ଚଳ ବଦନାମ ନ ହଉ, ସେଥିପ୍ରତି ଆମ କମିଟି, ଆମ ପିଲାମାନେ ଏତେ ଗୁରୁତ୍ୱ ଦେଇଛନ୍ତି, ମାନେ ଆମେ ସେଟା ଧନ୍ୟବାଦ ଦଉଛୁ।
ଆଇରନ୍ ଟ୍ରକ୍ ଯାତ୍ରୀଙ୍କ ପାଇଁ ଅସୁବିଧା କରୁଛି।
ହଁ, ସେଇଟା ଗୋଟେ ମୁଖ୍ୟ ସମସ୍ୟା ଯଦି ବା ହେଇଛି, ସେଥିପାଇଁ ଆମର SDPO ଅଛନ୍ତି, ଆମର ସୌରଭ ହୋତା, IIC Lopamudra Nayak, ତାପରେ ଆମର ଅଛନ୍ତି ଯେ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି, ତହସିଲଦାର ଅଛନ୍ତି। ମୁଁ ଆଜି କଲେକ୍ଟର ସହିତ ଆଲୋଚନା କରୁଥିଲି, ADM ସହିତ, ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯେ ଗୋଟେ କାରଣ ଆଇରନ୍ ଟ୍ରକ୍ ବନ୍ଦ ହେବାର ତାର ରିଜିନ୍ ବର୍ତ୍ତମାନ ଦେଖତେ ଗଲେ, ଯେହେତୁ ଏଟା ଇଣ୍ଟରନ୍ୟାସନାଲ ପୋର୍ଟ ଅଛି, ଭୁବନେଶ୍ୱରରୁ କଣ୍ଟ୍ରୋଲ କରାହେଉଛି। ଏମାନେ ଭୁବନେଶ୍ୱରକୁ ଇନଫର୍ମ କରିଛନ୍ତି। ଦୀର୍ଘ ସମୟ ଆଲୋଚନା ଆମେ କରିଛୁ। କଲା ପରେ ସେମାନେ ତଥାପି ଏତେ ଗୁରୁତ୍ୱ ଦେଇଛନ୍ତି ଡିପାର୍ଟମେଣ୍ଟ ପରେ ଯେ କୌଣସି ପ୍ରକାର ଧନ ଜୀବନ ନଷ୍ଟ ନ ହୁଏ, ଲୋକ ଯାତ୍ରୀମାନେ ବିପଦରେ ନ ପଡ଼ନ୍ତି, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। ଆଉ ଧ୍ୟାନ ଦେଇଛନ୍ତି ଆମର SDPO Saurabh Hota ଆଉ IIC Lopamudra Mohanty ମଧ୍ୟ ବହୁତ ଧ୍ୟାନ ଦେଇଛନ୍ତି ଯେ କିଭଳି ଭାବରେ ଆଇରନ୍ ଟ୍ରକ୍ ଅଟକେଇ ଯାତ୍ରୀମାନଙ୍କର ଗମନାଗମନରେ କୌଣସି ବାଧା ସୃଷ୍ଟି ନ ହଉ, ସେଥିପାଇଁ ସେ ଗୁରୁତ୍ୱ ଦେଇଛନ୍ତି।
ମାଙ୍କର ଭସାଣି ଉତ୍ସବରେ କେବେ କରାଯିବ?
ହଁ, ମାଙ୍କ ଭସାଣି ଉତ୍ସବ ଆମେ କରିବୁ 10 ତାରିଖ। ଆମର ନିର୍ଦ୍ଦିଷ୍ଟ ଟାଇମ୍ ଅଛି। 5ଟା କମିଟିର ଗୋଟେ ମିଳିତ ଏଗ୍ରିମେଣ୍ଟ ଆମର ଅଛି। ଆମେ ସିରିଏଲି ଭସାଣି କରିବୁ ଏବଂ ନିଡ଼ାମ୍ବର ବିଷୟରେ କୌଣସି ଡିଜେ ବାଜିବ ନାହିଁ। ଘଣ୍ଟେ 2 ଘଣ୍ଟା ଭିତରେ ଭସାଣି ଶେଷ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ।
ମୋ ନାଁ ରେବତୀ ନାୟକ, ମୁଁ ଏଇଠିକାର ବାସିନ୍ଦା।
ଲକ୍ଷ୍ମୀ ପୂଜାରେ ବୁଲିଲେ ଆଉ କ'ଣ ମାଙ୍କ ଠାରୁ ଆଶୀର୍ବାଦ ନେଲେ ଏବଂ କେମିତି ଲାଗିଲା?
ଆକ୍ଚୁଆଲି ମୁଁ ଯୋଉଠି ଛିଡ଼ା ହେଇଛି, ଏଇଟା ହେଉଛି ଆମର କଚେରୀ ଗଳିର ମେଢ଼। ତ ଏଇଠି CCTV ବି ଲାଗିଛି। ଏଠି ବହୁତ ଡିସିପ୍ଲିନ୍ ଆଉ ଆମର ସ୍ୱେଚ୍ଛାସେବୀ କର୍ମଚାରୀ ମାନେ ବି ୟୁନିଫର୍ମ ଡ୍ରେସ୍ରେ ସମସ୍ତଙ୍କର ମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ବି ଅଛନ୍ତି। ତ ଏଇଠି ସବୁଠୁ ଭଲ ଲାଗେ, ଡିସିପ୍ଲିନ୍ ମେଣ୍ଟେନ୍ ହୁଏ। ତ ମୁଁ ମାଆଙ୍କୁ ଏତିକ ମାଗିଛି କି ମୋ ବାବଦରେ ମୁଁ ଯେତିକ ମାଗିଛି, ମାଆଙ୍କର ଆଶୀର୍ବାଦ ଏବଂ ଆମର ଓଡ଼ିଶାବାସୀର ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ମାଆଙ୍କର ଥାଉ ବୋଲି ମୁଁ ମାଆଙ୍କୁ ମାଗିଛି। ଆଣ୍ଡ ଏଇଠି ସବୁଠୁ ଭଲ ଲାଗେ କି ଡିସିପ୍ଲିନ୍ ଆଣ୍ଡ ସବୁଠୁ ଭଲ ଲାଗେ କି ଯେଉଁ ଫ୍ୟାମିଲି ଆମେ ଆସୁଛୁ, ତ ଏଇଠି ପାର ଯେଉଁ ବ୍ୟବସ୍ଥା, ଏଠି ପାର ବ୍ୟବସ୍ଥା ସବୁଠୁ ନିଆରା। କଚେରୀ ଗଡ଼ିରେ ସବୁଠୁ ଯେଉଁ ମେଳା, ଆମର ଯେଉଁ ପ୍ରତ୍ୟେକ ଦୋକାନରେ ଯେଉଁ ସବୁ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ ଗୁଡ଼ାକର ପାଖରେ ବି ସ୍ୱେଚ୍ଛାସେବୀ କିଛି ବି ରହୁଛନ୍ତି। ଆଉ ଆମର ଯେଉଁ ପ୍ରଶାସନ ତରଫରୁ ବି ବହୁତ କିଛି ଏଠି ଆୟୋଜନ କରାହେଇଛି, ଯେଉଁଟାକି ଆମେ ଯେଉଁ ବୁଲୁଛେ, ଆମେ ପୁରାପୁରି ଓପନ୍ ବୁଲୁଛେ କି ଆମେ ପୁରା ସେଫ୍ଟିରେ ବୁଲୁଛୁ। ତ ସେଇଟା ସବୁଠୁ ଭଲ ଲାଗୁଛି। ଆକର୍ଷଣ ଲାଗିଲେ ମାଆଙ୍କର ମେଢ଼ ତ ବହୁତ ଭଲ ହେଇଛି। ଆଉ ସ୍ପେସିଫିକ୍ ଆମର ଏଇ ଯେଉଁ ଗହଳିରେ ଆମେ ଏତେ ପୁରା ଖୋଲମ ଖୋଲା ବୁଲି ପାରୁଛୁ, ଆଉ ସବୁ ଜିନିଷ ସବୁ ମାନେ ଥିଙ୍କିଂ ଯେଉଁ ଆମେ ଭାବୁଛୁ କି ଆମର କିଛି ଲୁଟରାଜ ହବ, ଇଏ ହବ, ସିଏ ହବ, ସେଥିପାଇଁ ଆମର ଯେଉଁ CCTV ଲାଗିଛି, ତ ଆମକୁ ଭଲ ଲାଗୁଛି କି ଆମେ ଯାହା ବି କରୁଛୁ ମାଆଙ୍କର ଆଶୀର୍ବାଦ ଆଣ୍ଡ ପ୍ରଶାସନର ଯେଉଁ ଗୋଟେ ବ୍ୟବସ୍ଥା କରାହେଇଛି, ସେଥିପାଇଁ ଆମେ ଏଠି ଭଲରେ ଫ୍ୟାମିଲି ସହ।
ସୋ ତ ମୁଁ ଏଠି ଆସିଛି କି ବେତଡ଼ାର ଆମର ଫେମସ୍ ଲକ୍ଷ୍ମୀ ପୂଜା, ଯୋଉଠିକି ବହୁତ ଦୂରରୁ ଲୋକମାନେ ଆସନ୍ତି ଦେଖିବା ପାଇଁ, ତ ପୂଜା ଆଟେଣ୍ଡ କରିବା ପାଇଁ। ତ ଏଠି ବହୁତ ଭଲସେ ହୁଏ, ଦେଖିପାରୁଛନ୍ତି, ଏଠିକାର ପରିବେଶକୁ ନୋଟିସ୍ କରିପାରୁଥିବେ, ତ ଦେଖିକି ମାନେ ନୋଟିସ୍ କରିପାରୁଥିବେ କି କେତେ ସୁନ୍ଦର ହେଇଥିବ।
ଚେଷ୍ଟା କରନ୍ତୁ, ଆପଣ ଯଥାଶୀଘ୍ର ଆସି ମାଙ୍କ ପାଖରେ ପହଞ୍ଚନ୍ତୁ। ମାଙ୍କ ଦର୍ଶନ କରିବାକୁ ଆମର ପୂଜା କମିଟିର ମେମ୍ବର ଭାଇମାନଙ୍କୁ ବିଶେଷ ଅନୁରୋଧ, ଅଯଥା ସମୟ ନଷ୍ଟ ନକରି ବା ଭିଡ଼।